ଏ ହେଉଛି ଠିକ ସମୟ। ମୋତେ ଏହି ମୁହୂର୍ତ୍ତରେ ଲଙ୍କା ଅଭିମୁଖେ ଯାତ୍ରା କରିବାକୁ ହେବ। ଯେତେବେଳେ ମହି ଦୈତ୍ୟ ଘରୁ ବାହାରିଲା, ଯେତେବେଳେ ମହି ଦୈତ୍ୟ ଘରୁ ବାହାରିଲା, ବନ୍ଧକୁ ଛୁଟିଲା, ମୁଣ୍ଡ ତଳରେ ବାଜିଲା। ଏ କଣ, ମୋର ଗନ୍ତବ୍ୟ ପଥରେ ଏପରି ଅଶୁଭ ଲକ୍ଷଣ ଦେଖାଯିବାର କାରଣ କଣ? ନା, ଯାହା ହେଉନା କାହିଁକି ମୋତେ ଲଙ୍କା ଅଭିମୁଖେ ଯାତ୍ରା କରିବାକୁ ହେବ। ମନ୍ତ୍ର ପଢି ଉଡା ଇଲା ଧରି ଧୂଳି ମୁଠା, ଅକସ୍ମାତେ ହେଲା ଭୟଙ୍କର ଗ୍ରତ ଗୋଟା। ମୁଖ ମୁଖେ ଲଙ୍କାକୁ ଯେ ସେ ଦିଗର ଥିତିର, ସେହି ପଥେ ବୀର ଲଙ୍କା ପୁରରେ ମିଳିଲା ବୀର। କି ଆଶ୍ଚର୍ଯ୍ୟ, ରାଜପଥ ଏପରି ରକ୍ତାକ୍ତ କାହିଁକି? ଦେଖିଲା ଯେ ବହୁ ଅଛି ସେ ରକତର ନଈ, ଦେଖିଲା ଯେ ବହୁ, ଦେଖିଲା ଯେ ବହୁ ଅଛି ସେ ରକତର ନଈ, ଦେଖିଲା ଯେ ବହୁ ଭାସି ଯାଉଅଛି ମୁଣ୍ଡ ସେ ମାଳ ମାଳ ହୋଇ, ଦେଖିଲା ଯେ ବହୁ ଭୂତ ପ୍ରେତ ପିଶାଚୀ ଯେ ସେ ଡାକିନି ସାକିନି ଦଇବଲେ ନାଚୁଛନ୍ତି କତି ଘର ଧରି। ଏକ ରାଜପଥ ଏପରି ରକ୍ତାକ୍ତ କାହିଁକି? ରକ୍ତର ମୁଦିରା ପିଇ ଭୂତ ପ୍ରେତ ମାନେ ନାଚନ୍ତି ବୁଲନ୍ତି। ଏ ତ ହେଉଛି ମହାକାଳ। ମହାକାଳ ବହୁ ଦୂରରୁ ଅଟ୍ଟହାସ୍ୟ କରେ। କବନ୍ଧର ବୁକୁ ଫଟା ମର୍ମମ ଚିତ୍କାର, ଆହତ ସୈନ୍ୟଗଣ କରନ୍ତି କ୍ରନ୍ଦନ। ବୁଝିଲି, ଗତ ରାତ୍ରରେ ମୁଁ ଯେଉଁ ଅଦ୍ଭୁତ ସ୍ୱପ୍ନ ଦେଖିଥିଲି, ସ୍ୱପ୍ନ ନିଶ୍ଚିନ୍ତ ସତ୍ୟ। ପିତାଙ୍କୁ ମୋର ପଡ଼ିଛି ବିପଦ। ନା, ତାହା ହେଉନା କାହିଁକି, ମୋତେ ପିତାଙ୍କୁ ସାକ୍ଷାତ କରିବାକୁ ହେବ। ହଁ, ପିତାଙ୍କୁ ସାକ୍ଷାତ କରିବାକୁ ହେବ।